Hello friends, welcome back to my channel. Friends, ଆମେ ଏଇ ଭିଡ଼ିଓରେ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଜାଣିବା। ଏଇଟା ବହୁତ ବେସିକ୍ରୁ ଶିଖିବା ଆମେ। କୌଣସି ରୁଲ୍ସ, କୌଣସି ଆମେ ଆଡ଼ଭାନ୍ସ ଜିନିଷ ଏଠି ଶିଖିବାନି, ବେସିକ୍ ଜିନିଷ। ଠିକ୍ ଅଛି? ବେସିକ୍ ଜିନିଷ ଯଦି ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ପୁରା ଲାଷ୍ଟ ତକ ୱାଚ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଏଇଠୁ ହିଁ ଜଣାପଡ଼ୁଛି। ପାଷ୍ଟ ମାନେ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ ମାନେ ହେଉଛି ଚାଲୁଥିଲା ୟା ଫିର୍ ଚାଲୁଥିଲା। ଠିକ୍ ଅଛି? ଚାଲୁଥିଲା ୟା ଫିର୍ ଚାଲୁଛି। ତ ପାଷ୍ଟ ମତଲବ ଅତୀତରେ, ହଁ କି ନାହିଁ? କଣ୍ଟିନ୍ୟୁଅସ୍ ମାନେ ଚାଲୁଥିଲା ବା ଚାଲିବା। ତ ପାଷ୍ଟରେ ଚାଲୁଥିଲା। ଠିକ୍ ଅଛି? ଆମେ ଏଇଟାକୁ ଏମିତି ମନେ ରଖିବା, ongoing action of the past, ongoing action of the past। ଅତୀତରେ ଚାଲୁଥିବା ଘଟଣା, ଅତୀତରେ ଚାଲୁଥିଲା, ଏବେ ଆଉ ଚାଲୁନାହିଁ। ଠିକ୍ ଅଛି? ତ ଗୋଟେ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝିବା। ଠିକ୍ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଅଛି, ସେ ସେଣ୍ଟେନ୍ସ ଗୁଡ଼ାକୁ ଚିହ୍ନିବା ପାଇଁ ବା ସେ ସେଣ୍ଟେନ୍ସ ବୁଝିବା ପାଇଁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝିବା। ଠିକ୍ ଅଛି? ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଠିକ୍ ଅଛି? ତାହେଲେ ଠିକ୍ ଅଛି, ଏକ୍ଜାମ୍ପଲ୍ ଦେବା। ଆଚ୍ଛା, ମୁଁ ଯେତେବେଳେ ଜଣେ ସାଙ୍ଗ ମୋତେ ପଚାରିଲା, ଠିକ୍ ଅଛି, ଜଣେ ସାଙ୍ଗ ମୋତେ ପଚାରିଲା, ଫୋନ୍ କରିଲା 12ଟା ବେଳେ। ସେ କହୁଛି, "ଆଚ୍ଛା, କାଲି 12ଟା ବେଳେ କ'ଣ କରୁଥିଲୁ?" ଠିକ୍ ଅଛି? କାଲି 12ଟା ବେଳେ କ'ଣ କରୁଥିଲୁ? ମୁଁ ତାକୁ କହିଲି କି ମୁଁ ଭାତ ଖାଉଥିଲି। ଠିକ୍ ଏଇ ଟାଇମ୍ରେ ମୁଁ କାଲି ଭାତ ଖାଉଥିଲି। ଠିକ୍ ଅଛି? ତ ସେଇଟା କ'ଣ ହେଇଗଲା ତାହେଲେ? ଯେଉଁ 12ଟା ଟାଇମ୍ରେ ଯେତେବେଳେ ମୁଁ ଭାତ ଖାଉଥିଲି, ସେଇଟା ସେଇ ଟାଇମ୍ରେ ହିଁ କଣ୍ଟିନ୍ୟୁ ହେଉଥିଲା, ଚାଲୁଥିଲା। ଠିକ୍ ଅଛି? ଯେ ପର୍ଯ୍ୟନ୍ତ ମୋର ଭାତ ଖାଇବାର କମ୍ପ୍ଲିଟ୍ ହେଇନଥିଲା, ସେ ପର୍ଯ୍ୟନ୍ତ ମୁଁ ଖାଉଥିଲି। ଠିକ୍ ଅଛି? ତ ଖାଇବା ସରିଲା ପରେ ସେ ଆକ୍ସନ୍ ମଧ୍ୟ ସରିଗଲା। ତ ତାହେଲେ ଏଇଠୁ ଆମେ କ'ଣ ଶିଖିଲୁ କି ପାଷ୍ଟ ପ୍ରୋଗ୍ରେସିଭ୍ ଯେଉଁ ସେଣ୍ଟେନ୍ସ ହେଉଛି, ସେଇ ସେଣ୍ଟେନ୍ସ ପାଷ୍ଟରେ କିଛି ସମୟ ପାଇଁ କଣ୍ଟିନ୍ୟୁ ହେଉଛି, କିଛି ସମୟ ପାଇଁ କଣ୍ଟିନ୍ୟୁ ହେଉଛି, ତାପରେ ସରିଯାଉଛି। ଠିକ୍ ଅଛି? ତାହେଲେ ଏଇଭଳିଆ ସେଣ୍ଟେନ୍ସ, ଏଇଭଳିଆ ଘଟଣା ପାଷ୍ଟ କଣ୍ଟିନ୍ୟୁଅସ୍ କୁହାଯାଉଛି। ଠିକ୍ ଅଛି? ମୁଁ କହିଲି, ମୁଁ କାଲି ସ୍କୁଲକୁ ଯାଉଥିଲି। ମୁଁ କାଲି ସ୍କୁଲକୁ ଯାଉଥିଲି। କେତେବେଳେ? 9ଟା ବେଳେ। ଠିକ୍ ଅଛି? 9ଟା ବେଳେ ଗତକାଲି ମୁଁ ସ୍କୁଲ ଯାଉଥିଲି। ଠିକ୍ ଅଛି? ସ୍କୁଲ ଯାଉଥିଲି, ତ ଯିବା ଗୋଟେ ଟାଇମ୍ ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ ହେଉଥିଲା, ତାପରେ ସେ ଯିବାଟା ସରିଗଲା। ଠିକ୍ ଅଛି? ମୁଁ କହିଲି କାଲି ସନ୍ଧ୍ୟାବେଳେ, ଗତକାଲି ସନ୍ଧ୍ୟାବେଳେ ମୁଁ କ'ଣ ନା ପନିପରିବା କିଣୁଥିଲି। ତ କିଣିବାଟା ମୋର କିଛି ସମୟ ପାଇଁ ଚାଲିଥିଲା, ଠିକ୍ ଅଛି, ପାଷ୍ଟରେ, ବଟ୍ ସେ ଚାଲିବା କିଣାକିଣି ସରିଲା ପରେ ସେଇଟା ଆଉ ବନ୍ଦ ହେଇଗଲା ଆକ୍ସନ୍। ତ ଏଇଥିରୁ ଆମେ କ'ଣ ଶିଖିଲୁ? ପାଷ୍ଟ କଣ୍ଟିନ୍ୟୁଅସ୍ କାହାକୁ କୁହାଯାଉଛି ନା ଅତୀତରେ ଗୋଟେ ଆକ୍ସନ୍, ଗୋଟେ ଘଟଣା କିଛି ସମୟ ପାଇଁ ଚାଲୁଛି, ତାପରେ ବନ୍ଦ ହେଇଯାଉଛି। ଠିକ୍ ଅଛି ସାଙ୍ଗମାନେ? ଏତିକି ବୁଝିପାରିଥିବେ। Ongoing action of the past, ଏତିକି ହିଁ ବୁଝିବା ଆମେ, ongoing action of the past। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେବା। ମୁଁ ଭାତ ଖାଉଥିଲି। ଠିକ୍ ଅଛି? ଖାଉଥିଲି, ଏବେ ଆଉ ଖାଉନାହିଁ, ଖାଉଥିଲି। ଠିକ୍ ଅଛି? 12ଟା ବେଳେ। ତାହେଲେ ଏଇଟା ଏହାର କେମିତି ହେବ? I was, ଠିକ୍ ଅଛି, I was eating, ଭାତ ତ କ'ଣ rice, I was eating rice। Market ଯାଉଥିଲି ମୁଁ, ହେଲା, ପନିପରିବା କିଣୁଥିଲି, ପନିପରିବା କିଣୁଥିଲି। ମୁଁ ପନିପରିବା କିଣୁଥିଲି। କ'ଣ? I was buying, ଠିକ୍ ଅଛି, I was buying vegetables। ଏଇଟା ମୁଁ କହିଲି ସେମାନେ ହାଟକୁ ଯାଉଥିଲେ, ଏବେ ଆଉ ଯାଉନାହାନ୍ତି। ଠିକ୍ ଅଛି? ସେତେବେଳେ ମୁଁ ଦେଖିଥିଲି ସେମାନଙ୍କୁ କ'ଣ ହାଟକୁ ଯାଉଥିଲେ। ତ କ'ଣ ହେବ? They were going to market. They were going to market. ସେମାନେ ହାଟକୁ ଯାଉଥିଲେ, ସେତେବେଳେ ଯାଉଥିଲେ, ଏବେ ଆଉ ଯାଉନାହାନ୍ତି। ଠିକ୍ ଅଛି? ତାହେଲେ ସେମାନଙ୍କର ଯିବାର ଆକ୍ସନ୍ କିଛି ମୋମେଣ୍ଟ ପାଇଁ, କିଛି ଟାଇମ୍ ପାଇଁ ଚାଲିଥିଲା। ଠିକ୍ ଅଛି? ପାଷ୍ଟରେ। ଆହୁରି କିଛି ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ଆମେ ବୁଝିବା। ଏକ୍ଜାମ୍ପଲ୍ ହେଉଛି ବେଷ୍ଟ ମେଥଡ଼। ତ ଏକ୍ଜାମ୍ପଲ୍ ମେଥଡ଼ରେ ଆମେ ଶିଖିବା ପାଷ୍ଟ କଣ୍ଟିନ୍ୟୁଅସ୍କୁ। ଠିକ୍ ଅଛି? ମୁଁ କହିଲି ସେ ଗୀତ ଗାଉଥିଲା। ଗୀତ ଗାଉଥିଲା କେତେବେଳେ?
ସନ୍ଧ୍ୟାବେଳେ, ଠିକ୍ ଅଛି। ସେ ସନ୍ଧ୍ୟାବେଳେ ଗୀତ ଗାଉଥିଲା। ହି ୱାଜ୍ କ'ଣ କରୁଥିଲା? ସିଙ୍ଗିଂ। He was singing, ଟିକେ ଭୁଲ, he was singing a song. ସେ ଗୀତ ଗାଉଥିଲା, ଠିକ୍ ଅଛି। ମୁଁ କହିଲି, ଆଉ କ'ଣ କହିଲି? ତୁମେ ବଜାରରୁ, ଠିକ୍ ଅଛି, ଫେରୁଥିଲ, ଫେରୁଥିଲ। ମୁଁ ଦେଖିଲି, ହେଲା, ମୁଁ ତୁମକୁ ଦେଖିଲି କି ତୁମେ କାଲି ଠିକ୍ 12ଟା ବେଳେ ବଜାରରୁ ଫେରୁଥିଲ, ଠିକ୍ ଅଛି। ଆଚ୍ଛା, ତାର କ'ଣ କରିବା ତାହେଲେ? You were, ଫେରିବାଟା କ'ଣ? ରିଟର୍ନ। You were returning, କେଉଁଠୁ? From market. ତୁମେ ବଜାରରୁ ଫେରୁଥିଲ, ଠିକ୍ ଅଛି, ଏଇଭଳିଆ ଭାବରେ। ଆଚ୍ଛା, ତା ତ ଆମେ କ'ଣ ଦେଖିଲେ ନା ଯେଉଁ ସେଣ୍ଟେନ୍ସ, ଓଡ଼ିଆ ଯେଉଁ ସେଣ୍ଟେନ୍ସ ଆସୁଛି, ଠିକ୍ ଅଛି, ଆମେ ଯେଉଁ କହୁଛୁ ସେ ସେଣ୍ଟେନ୍ସର ଲାଷ୍ଟରେ ବା ସେଇ ବାକ୍ୟର କ'ଣ ଆସୁଛି? ଦେଖନ୍ତୁ, ହର୍ଷଉ ଉ ଥିଲା, ଠିକ୍ ଅଛି, ଉ ଥିଲା, ଫେରୁଥିଲା, ଠିକ୍ ଅଛି। ସେଠି ଯେମିତି ଗାଉଥିଲା, ଗାଉଥିଲି, ମୁଁ ଗୀତ ଗାଉଥିଲି, ମୁଁ ଖାଉଥିଲି, ତ ହର୍ଷଉ ଦେଇକି ଆସୁଛି, ଠିକ୍ ଅଛି, ହର୍ଷଉ ଦେଇକି ଆସୁଛି। ଆମେ ଯେଉଁ ବାକ୍ୟ ଗୋଟେ କହୁଛୁ ସେଠି କ'ଣ ଆସୁଛି ଗୋଟେ ଲକ୍ଷ୍ୟ କରିବେ, ହର୍ଷଉ ଲାଗୁଛି, ଠିକ୍ ଅଛି, ହର୍ଷଉ ଲାଗୁଛି। ଉ ଥିଲା, ଉ ଥିଲି, ଉ ଥିଲୁ, ଠିକ୍ ଅଛି। ତ ଉ ଥିଲେ, ତ ହର୍ଷଉ ଲାଗିକି ଥିଲା, ଥିଲି, ଥିଲୁ, ଏଗୁଡ଼ା ସବୁ ଆସୁଛି। ତ ଏଗୁଡ଼ା ଲକ୍ଷ୍ୟ କରିବେ, ଠିକ୍ ଅଛି, କହିଲା ବେଳେ। ତ ଏଇଗୁଡ଼ା ଯଦି ଆପଣ କହୁଛନ୍ତି, ତାମାନେ ଆପଣ କେଉଁ ସେଣ୍ଟେନ୍ସ କହୁଛନ୍ତି? ପାଷ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ କହୁଛନ୍ତି, ଠିକ୍ ଅଛି। ଏତିକି ତ ଏବେ କ୍ଲିଅର୍ ହେଇଯାଇଥିବେ। ତ ଚାଲନ୍ତୁ ଏବେ ଷ୍ଟ୍ରକ୍ଚର୍ ଜାଣିବା, ଠିକ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍। ତ ଏଗୁଡ଼ା ଆମେ କେମିତି କରୁଛୁ, ଠିକ୍ ଅଛି, ଷ୍ଟ୍ରକ୍ଚର୍ ଜାଣିବା, ତାପରେ ଏ ଭିଡ଼ିଓଟାକୁ ଏଣ୍ଡ କରିବା। ଷ୍ଟ୍ରକ୍ଚର୍ କ'ଣ ଅଛି? ଷ୍ଟ୍ରକ୍ଚର୍ ଯେମିତି ସବୁବେଳେ ମୁଁ କହୁଛି, ସବଜେକ୍ଟ ବସିବ, ତା ସହିତ କ'ଣ ବସିବ ନା ଅକ୍ଜୁଲାରୀ ଭର୍ବ, କେଉଁଟା? ୱାଜ୍ ଆଉ ୱେର୍। ଏ ଦୁଇଟା ଭିତରୁ ଏକା ସାଙ୍ଗରେ ଦୁଇଟା ବସିବନି, ଦୁଇଟା ଏକା ସହିତ ବସିବନି, ଠିକ୍ ଅଛି। I ଆଉ ହି, ସି ଆଉ ସିଙ୍ଗୁଲାର ପାଇଁ କେଉଁଟା ବସିବ? ୱାଜ୍ ବସିବ, ଆଉ ପ୍ଲୁରାଲ୍ ପାଇଁ ୱେର୍ ବସିବ, ଠିକ୍ ଅଛି। ତାପରେ ଯେଉଁ ଭର୍ବ ଦେବ ଆମର, ସେ ଭର୍ବରେ ING ବସାଇଦେବା, ପ୍ଲସ୍ ଅବଜେକ୍ଟ ଥିଲେ ଅବଜେକ୍ଟ ବସାଇବା, ନଥିଲେ ନାହିଁ, ଠିକ୍ ଅଛି। ଏଇଭଳିଆ ଭାବରେ ଆମେ କରିବା। ଗୋଟେ ସେଣ୍ଟେନ୍ସ ଏବେ କରିକି ଦେଖାଉଛି କି କ'ଣ, I was eating, ଏଇଟା ଇଟ୍ ଭର୍ବ, ଏଇ ଭର୍ବ, ଏଇଟା ଯେମିତି ଭର୍ବ କଲି ଭର୍ବ, ଏଇଠି ING ବସାଇଦେବା। I was eating rice, rice ହେଉଛି ଅବଜେକ୍ଟ। ତ ଏଠି କ'ଣ ହେଲା? ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଏଇ ଦୁଇଟା ଭିତରୁ, ଏ ଦୁଇଟା ଭିତରୁ ଗୋଟେ, ଠିକ୍ ଅଛି। ଆଉ ଏଇଟା ହେଉଛି ଭର୍ବ ଆଉ ING ହେଇଛି, ଇଟିଂ ଭର୍ବ ING, ଏଇଟା ହେଉଛି ଅବଜେକ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ କିଛି ଶିଖିବା ପାଇଁ ପାଇଥିବେ। ଯଦି ଚ୍ୟାନେଲ୍ ଏବେ ତକ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଅପଲୋଡ଼ କରିବି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Bye bye.